ନିଆରା ପରମ୍ପରା, ଯେଉଁଠାରେ ପୁରୁଷ ପିନ୍ଧନ୍ତି ଶାଢ଼ୀ। ମନ୍ଦିରରେ ପୂଜା କରିବା ବେଳେ ପୁରୁଷମାନେ ଶାଢ଼ୀ ପିନ୍ଧନ୍ତି। ଶୁଣିବାକୁ ଟିକେ ଅଲଗା ଲାଗୁଥିଲେ ମଧ୍ୟ ଏହା ନିରାଟ ସତ। ମହିଳାମାନେ ଶାଢ଼ୀ ପିନ୍ଧୁଥିବା ବେଳେ ପୁରୁଷମାନେ ଶାଢ଼ୀ ପିନ୍ଧୁଥିବା ଯେ କେହି ବି ଶୁଣିବ ତାକୁ ଟିକେ ଖଟକା ଲାଗିବ ସତ, କିନ୍ତୁ ଆମ ଭାରତ ବର୍ଷରେ ଏମିତି ବି ଏକ ମନ୍ଦିର ଅଛି ଯେଉଁଠାରେ ପୁରୁଷମାନେ ପୂଜା କରିବା ସମୟରେ ଶାଢ଼ୀ ପିନ୍ଧିଥାନ୍ତି। ପୂଜା ପାଠ ଏବଂ ଈଶ୍ୱରୀୟ ଭାବନା ଉପରେ ବିଶ୍ୱାସ ରଖିଥାନ୍ତି। ଏଣୁ ଯେଉଁ ନୀତି ନିୟମ ରହିଛି ତାକୁ ଆବାହମାନ କାଳରୁ ମଧ୍ୟ ମାନି ଆସନ୍ତି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ଚନ୍ଦନନଗରରେ ରହିଛି ଏଭଳି ଏକ ପରମ୍ପରା। ଏହି ନିଆରା ପରମ୍ପରା ଦୀର୍ଘ ବର୍ଷ ଧରି ପାଳନ କରାଯାଉଛି। ପୁରୁଷମାନେ ମହିଳାଙ୍କ ଭଳି ଶାଢ଼ୀ ପିନ୍ଧିବା ସହ ସଜେଇ ହୋଇ ଦେବୀ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହି ପରମ୍ପରା 219 ବର୍ଷ ହେବ ପାଳନ କରାଯାଉଛି। ବଙ୍ଗଳା ପରମ୍ପରା ଅନୁସାରେ ମା ଜଗଦ୍ଧାତ୍ରୀଙ୍କ ପୂଜା ହେଉଥିବା ସମୟରେ ମହିଳାଙ୍କୁ ଆଗକୁ ଆଣନ୍ତି ନାହିଁ, ଯେଉଁ କାରଣରୁ ପୁରୁଷମାନେ ନିଜେ ଶାଢ଼ୀ ପିନ୍ଧିବା ସହ ମୁଣ୍ଡରେ ଓଢ଼ଣା ପକାଇ ପୂଜା କରିଥାନ୍ତି। ମାଙ୍କ ଅପାର କରୁଣାକୁ ଲୋକେ ବିଶ୍ୱାସ ରଖି ଏହି ପରମ୍ପରାରେ ପାଳନ କରୁଛନ୍ତି। ତେବେ ଆପଣମାନେ ଭାବୁଥିବେ କି ମାଙ୍କ ଆଗରେ କାହିଁକି ପୁରୁଷ ମହିଳାଙ୍କ ବାଛବିଚାର ରହିଛି, କାହିଁକି ମହିଳାଙ୍କ ବଦଳରେ ପୁରୁଷମାନେ ଶାଢ଼ୀ ପିନ୍ଧି ପୂଜା କରିଥାନ୍ତି, ଏଭଳି ନୀତି କେବେଠାରୁ ପ୍ରଚଳିତ ହୋଇଆସୁଛି? ଏଭଳି ଅନେକ କଥା ମନରେ ଆସୁଥିବା ବେଳେ ଏହା ପଛରେ କିନ୍ତୁ ରହିଛି ଏକ ବଡ଼ କାରଣ। ଯେତେବେଳେ ଇଂରେଜମାନେ ଭାରତରେ ଶାସନ କରୁଥିଲେ ସେବେଠାରୁ ଏହା ପ୍ରଚଳିତ ହୋଇଆସୁଛି। ଏହି ପ୍ରଥା ପାଳିବାର ମୁଖ୍ୟ କାରଣ ହେଉଛି ନାରୀଙ୍କ ଉପରେ ଇଂରେଜଙ୍କର ଲୋଲୁପ ଦୃଷ୍ଟି ରହୁଥିଲା। ମହିଳାଙ୍କୁ ଫିରିଙ୍ଗିଙ୍କ ନଜରରୁ ବଞ୍ଚାଇବା ଲାଗି ପୁରୁଷମାନେ ସନ୍ଧ୍ୟା ହେଲେ ଶାଢ଼ୀ ପିନ୍ଧି ବାହାରକୁ ଯାଉଥିଲେ। ଏପରିକି ସନ୍ଧ୍ୟାରେ ମା ଜଗଦ୍ଧାତ୍ରୀଙ୍କ ମନ୍ଦିରକୁ ଯାଇ ପୂଜା ମଧ୍ୟ କରୁଥିଲେ, ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ ରହିଆସିଛି। ପ୍ରତିବର୍ଷ ମାଙ୍କ ପୂଜା ସମୟରେ ପୁରୁଷମାନେ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ପକାଇ ସଜେଇ ହୋଇ ଏଠାରେ ପୂଜା କରନ୍ତି। ଏହି ପର୍ବ ସମୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଉ ଏହି ପରମ୍ପରା ଏକ ନିଆରା ପରମ୍ପରା ହୋଇଥିବା ଜାଣିବା ଲାଗି ଲୋକଙ୍କ ମଧ୍ୟରେ ଲାଗିଥାଏ ଉତ୍କଣ୍ଠା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।